ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଅଫଲାଇନ୍ ବୋର୍ଡ ପରୀକ୍ଷାକୁ ବିରୋଧ। ସୁପ୍ରିମକୋର୍ଟ ଗଲେ 15 ରାଜ୍ୟର ଛାତ୍ରଛାତ୍ରୀ। କୋଭିଡ ବେଳେ ସ୍କୁଲ ବନ୍ଦ ଥିବାରୁ ପାଠପଢ଼ାରେ ଅସୁବିଧା ହୋଇଛି, ବାଧାପ୍ରାପ୍ତ ହୋଇଛି କ୍ଲାସରୁମ୍ ଶିକ୍ଷାଦାନ। ମାନସିକ ସ୍ତରରେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିନାହାନ୍ତି। ଗତବର୍ଷ ପରି ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରିବାକୁ ପିଟିସନରେ ଦର୍ଶାଇଛନ୍ତି ଆବେଦନକାରୀ। ଏବେ ବିଭିନ୍ନ ବୋର୍ଡ ଅଫଲାଇନ୍ ପରୀକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି। ଏପରିକି ଏପ୍ରିଲ ଶେଷ ସପ୍ତାହରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା କରିବାକୁ ସିବିଏସ୍ଇ ନିଷ୍ପତ୍ତି ନେଇଛି। ଅନ୍ୟ କିଛି ବୋର୍ଡ ବି ଅଫଲାଇନ୍ ପରୀକ୍ଷା କରିବାକୁ ଚିନ୍ତା କରୁଛନ୍ତି, ଯାହାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି 15 ରାଜ୍ୟର ଛାତ୍ରଛାତ୍ରୀ। ସେମାନଙ୍କର କହିବା କଥା, କୋଭିଡ ପରିସ୍ଥିତିରେ ଅଫଲାଇନ୍ ପରୀକ୍ଷା ହେଲେ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ରହିବ। ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ, ଶିକ୍ଷୟିତ୍ରୀ, ଷ୍ଟାଫ୍ ଓ ଅଭିଭାବକ ପ୍ରଭାବିତ ହେବେ। ଏପଟେ ଓଡ଼ିଶାରେ କିଛି ଛାତ୍ରଛାତ୍ରୀ କହିଛନ୍ତି, ଅନଲାଇନ୍ ଅପେକ୍ଷା ଅଫଲାଇନ୍ ପରୀକ୍ଷା ଜରୁରୀ।
मैक्सिमम बच्चे चाहते हैं कि ऑफलाइन एग्ज़ाम ही हो। क्यों? क्योंकि लास्ट ईयर बैच को देखकर हमने जो लाइक हमने देखा है, बहुत जगह पे बोल रहे कि उन लोगों का ऑनलाइन हुआ है तो बहुत जगह चांसेस उन लोगों का कम हो जा रहा है। लाइक अच्छे अच्छे कॉलेजेस में, लाइक मेरिट बेस्ड में जितना भी हो, मार्क्स उन लोगों को मिल गए, ठीक है, लेकिन उन लोगों के नॉलेज वगैरह सब लाइक क्वेश्चन हो रहे हैं उन लोगों के बारे में। तो हम लोग चाहते हैं कि हम लोग ऑफलाइन एग्ज़ाम दें।
ଅଫଲାଇନ୍ ହେବା ଦରକାର, କାରଣ ଏମିତି ହେଲେ ଲାଇକ୍ ମାର୍କିଂ ହିସାବରେ ନେବାକୁ ଗଲେ ତ ବହୁତ ସାରା ଜାଗାରେ ଛୁଆମାନେ ଲାଇକ୍ ତାଙ୍କ ଯେଉଁ ଇଣ୍ଟରନାଲ୍ ମାର୍କିଂ ଅଛି, ସେଥିପାଇଁ କି ସେମାନେ ଠିକ୍ସେ ପ୍ରିପେୟାର କରିନଥିଲେ ପୁରା ବର୍ଷ। ତ ଯଦି ଇଣ୍ଟରନାଲ୍ ହିସାବରେ ନିଆଯିବ, ବହୁତ ମାର୍କ କମିଯିବ ବହୁତ ଭଲ ଛୁଆମାନଙ୍କର। ତ ଏବେ ବି 2 ମାସ ଅଛି, ସେମାନେ ପଢ଼ିକି ପ୍ରିପେୟାର କରିପାରିବେ। ତ ଅଫଲାଇନ୍ ହେବା ଦରକାର।
କାରଣ ଏଇ ଯେଉଁ ବର୍ଷକର ଆମେ ଅନଲାଇନ୍ ଏକ୍ଜାମ୍ ଅନଲାଇନ୍ କ୍ଲାସ୍ କଲୁ, ସେଟାରେ ମାନେ ଏତେ ମାନେ ସାଟିସ୍ଫ୍ୟାକ୍ସନ୍ ମିଳିନାହିଁ। ମାନେ ମୁଁ ନିଜେ ବି କହିପାରିବି କି ଆମ କ୍ଲାସ୍ ଯାହା ହେଉଛି, ସେଇଟାରେ ଆମେ ନିଜକୁ ଟିକେ ଚିଟ୍ କଲୁ ପରିକା ଟିକେ ଲାଗୁଛି।
କିନ୍ତୁ ଅଫଲାଇନ୍ ହେଲେ?
ଅଫଲାଇନ୍ ହେଲେ ସେଇ ପ୍ରୋବ୍ଲେମଟା ଆଉ ହେଉନି।
କରୋନା ସ୍ଥିତିରେ ସୁଧାର ପରେ ଦେଶରେ ଶିକ୍ଷାନୁଷ୍ଠାନ ଖୋଲିଛି। ଓଡ଼ିଶାରେ ଖୋଲିଛି ଅଷ୍ଟମରୁ ଉପର ସବୁ ସ୍କୁଲ କଲେଜ। କିନ୍ତୁ ଏଯାଏ ଦଶମ ବୋର୍ଡ ଓ ଦ୍ୱାଦଶ ପରୀକ୍ଷା ନେଇ କିଛି ନିଷ୍ପତ୍ତି ହୋଇନି। ଅଫଲାଇନ୍ ପରୀକ୍ଷା ହେବ ନା ଗତବର୍ଷ ଭଳି ମୂଲ୍ୟାୟନ ହେବ, ତା ଉପରେ ନଜର ରହିଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ମତରେ ପିଲାମାନେ ଅନଲାଇନ୍ ମାନସିକତାରୁ ବାହାରନ୍ତୁ।
ଯଦି ଆପଣ ଦେଖିବେ, ପିଲାଙ୍କର ଭବିଷ୍ୟତ ପାଇଁ ମୁଁ ତ କହିବି, ମୋ ପର୍ସନାଲ ବ୍ୟକ୍ତି ମାନେ ବ୍ୟକ୍ତିଗତ ମତରେ ସେ ସମସ୍ତେ ଅଫଲାଇନ୍ ପରୀକ୍ଷା ଦେଲେ ହିଁ ସେଥିରୁ ଠିକ୍ ମାନେ ଯେଉଁ ପିଲା ଯିଏ ରିଏଲି ଯାହାର ଟ୍ୟାଲେଣ୍ଟ ଅଛି, ସେଟା ଜଣାପଡ଼ିବ। ଆଉ ଯେଉଁମାନଙ୍କର ଯାହା କିଛି ଡେଫିସିଟ୍ ହେବ, ସେଟା ବି ଜଣାପଡ଼ିବ, ସୋ that ପରବର୍ତ୍ତୀ ମୁହୂର୍ତ୍ତରେ ସେ ପିଲାର ରିମିଡ଼ିଏସନ୍ ବି ଷ୍ଟାର୍ଟ ହୋଇପାରିବ। ତେଣୁ ଅଫଲାଇନ୍ ଏକ୍ଜାମଟା ଆମେ ସ୍ୱାଗତ କରୁଛୁ।
Don't be scared of the examination. It is part of your life. It's not the end of your life. Just ତୁମେ ଯଦି ପ୍ରାକ୍ଟିସ୍ ଘରେ ନିଶ୍ଚୟ ପାଠ ପଢ଼ୁଥିବ, ଆଉ ପାଠ ପଢ଼ିବା ଯେଉଁ ଜୋଶଟା ଯଦି ଲେଖିକି ଆପିୟର କରିବ, ତୁମ ମାର୍କଟା ବହୁତ ଜେନୁଇନ୍ ଆସିବ। ତୁମ ଆର ବର୍ଷ ମାର୍କଟା କ'ଣ ସେମିତି ଜେନୁଇନ୍ ଥିଲା? ଯେମିତି ବେଶୀ ଜେନୁଇନ୍ ନଥିଲା, କେଉଁ ପିଲା କେମିତି ରଖିଥିଲେ। କିନ୍ତୁ ମୋତେ ଲାଗୁଛି କି ତୁମେ ପରୀକ୍ଷା ଦେଲେ ବହୁତ ଭଲ କରିବ।
ଓଡ଼ିଶାରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କେମିତି ହେବ, ଅଂଶୀଦାରଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ମତାମତ ଆଧାରରେ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।